ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳର ପ୍ରଥମ ଭିଡ଼ିଓ ଆମ ଗେଲୁଙ୍କ ଠାରୁ ଆରମ୍ଭ କରିବା। ଆମ ଗେଲୁନ କେମିତି ଠାକୁର ପୂଜା କରୁଛନ୍ତି ଦେଖନ୍ତୁ। ଗାଧୋଇ ସାରିକି ସକାଳୁ ତ ମେକଅପ୍ ନେଇକରି ସେ ପୂଜା କରୁଛନ୍ତି। ଆଉ ସେ କହିଲେ, ମାମା, ମୋତେ 2ଟା ଫୁଲ ଧରେଇଦେଲେ। ଦେଖନ୍ତୁ, ଅପରାଜିତା ଫୁଲ। ତ ସେ ମୋତେ 2ଟା ଦେଇ ଦେଇକି ଗଲେ, ତମେ ଯାଅ, ପଳାଅ ପଦାରେ, ପୂଜା କରିବ ଏଇ 2ଟା ନେଇ। ଆଉ ସିଏ ସବୁ ପୂଜା କରିବେ। ଆଉ ଫାଇନାଲି ସେ ପୂଜା ହିଁ କରୁଛନ୍ତି। ତ ଚାଲନ୍ତୁ, ମା ଝିଅ ମିଶିକି ହିଁ ପୂଜା କରିଦେବା। ହଉ, ଠିକ୍ ଅଛି, ଛାଡ଼ୁନା। ହଉ, ଠିକ୍ ଅଛି, ଛାଡ଼। ହଁ, ହଉ, ଠିକ୍ ଅଛି, ମୁଁ ଦେଇଦେଉଛି। ଆମ ଗେଲୁନ କହୁଛନ୍ତି, ଦେଖନ୍ତୁ ଆମମାନଙ୍କ ଠାକୁର। ଗୋଟିଏ ଗୋଟିଏ ଦେବ, ମୁଁ ଗୋଟେ ଗୋଟେ ଦେବି। ଦିଅ। ଚଉରା କତିରେ ପୂଜା କରିକି ଆସ, ହେଲା।
ତ ଦେଖନ୍ତୁ, ଫୁଟା ହେଉଛି।
ଦେଖନ୍ତୁ କେମିତି ମ୍ୟାଡ଼ାମ ଆଳୁ ଆଉ ବାଇଗଣ ଚଟଣି କରୁଛନ୍ତି।
ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା।
କାଇଁ ଧନିଆ ପତ୍ର କାଇଁ?
ହେଇ, ତା ମୂଳ ଏଇଠି ପଡ଼ିଛି।
ଆଉ ପିଆଜ?
ପିଆଜ ତା ଭିତରେ।
ଓହୋ।
ପେଟରେ ଖାଅ।
ମୋତେ ଟିକେ ଦିଅ।
ତମର ଏତିକି।
ହଁ।
ଆଉ ଏତିକି ମୋର, ଆଉ ଏଇ ଆଳୁଟା ବି ମୋର। ଗରମ ଭାତରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଆଳୁ, ବାଇଗଣ।
ଆପଣମାନେ ତ କେବେ ଖାଇନଥିବେ ଆଳୁ, ପିଆଜ, ବାଇଗଣ ଚଟଣି। ଦେଖନ୍ତୁ ମୁଁ କେମିତି ଖାଉଛି।
ନା, ସେମାନେ ଖାଇନଥିବେ ଆଉ ତମେ ଖାଲି ଖାଇଛ। ଆଳୁଟା ଦଳନି, ଦଳିବ? ଦଳନି, ଆଳୁ ଦଳନି। ଆଳୁ ପୋରା, ବାଇଗଣ ପୋରା। ମୁଁ ଆସେ ଭାତ ନେଇକି ଖାଇବି। ସେଲେ ଟିକେ ସଫା ହବା ଥୁଆ ହେଇଛି ପୁଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସଫା କରିଦେବା। ଆଉ ଏଇ ଅଭ୍ୟାସଟା ଗଲାନି। ଝଡ଼ ସିନା ଖାଇସାଇଲେ ମୋବାଇଲ ଦେଖିବ। ତମେ ଖାଲି ଇଆଡ଼େ ମୋବାଇଲ ଦେଖୁଛ, ସିଆଡ଼େ ଖାଉଛ। ପୁଣି ଖାଇବୁ କେତେବେଳେ? ତମେ ତ ଚୁଲି କତିରେ ଖାଉଛ, ଖାଇବୁ କେତେବେଳେ? ରୋଷେଇ କରିବୁ କେତେବେଳେ ପୁଣି? ଆଖିରେ ପଇଲା ଲଙ୍କାଗୁଣ୍ଡଟା ପୋଡ଼ୁଛି। ତ ଚାଲନ୍ତୁ, ଗୋଟେ କଖାରୁ ଫୁଲଟେ ସବୁଦିନ ଆମର ଗୋଟେ ଗୋଟେ ଫୁଟୁଛି। ଏଇ କଖାରୁଟା ଫୁଲଟା ବି ନେଇଯିବା।
କୁକୁଡ଼ା ଛଡ଼ା ଟିକେ ବାହାର କର।
ତମେ ଯାଅ, କୁକୁଡ଼ା ଛୁଆ ବାହାର କରିବ। ଉପି ଉପି ହେଇଛି ମତେ ଭାରି ଏଇନା କି ତମେ ଯିବ ବାହାର କରିବ ଖାଇସାରିଲେ। ଆଉ ଭାତ ଦେବି? ଖାଉନା ଶୀଘ୍ର ଶୀଘ୍ର ଖାଇଲେ ପା।
ଶୀଘ୍ର କଣ?
କହୁନା। ଏଇଟାରେ ପରିବା ଆଣିବା। ଲାଇନ୍ ଅଛି କି ନାହିଁ? ଲାଇନ୍ ଅଛି। ସବୁଦିନ ଆମର ଦିନରେ ଲାଇନ୍ କଟା ହେଉଛି, ଆଜି କଟା ହେଇନି। ତ ଆଜି ସେଇଥିଲାଗି ଲାଇନ୍ ଅଛି। ତ 7ଟା ବାଜିବେ କି ନା ନାହିଁ ଆମର ଲାଇନ୍ କଟା ହେବ। ଏଇଟା ଶିମ୍ବ। ଆମ ଗେଲୁନ ଆସିଗଲେ ବୋଧେ, ଦେଖିବା, ନହେଲେ ସେ ରାଗିବେ। ଗେଲୁନା ଆଇଲ? କୋଉ ପଟେ? ହଉ। ଗେଲୁନ ଆସିଲେ ଅଙ୍ଗନବାଡ଼ିରୁ। ୱାଓ, ଏ ପାପା ଖାଉଛନ୍ତି, ଦିଅ। ଆମ ଗେଲୁନ ଅଣ୍ଡା ସବୁଦିନ ଆଣୁନାହାନ୍ତି, ଗୋଟେ ଗୋଟେ ମଝିରେ ମଝିରେ ଆଣିବେ।
ଆଜି ରୋଷେଇ ନି? ରୋଷେଇ ତ ନ ହେଇଥିଲେ ଯାଇଥାନ୍ତି ଆଉ।
ରୋଷେଇ ନଥିଲେ ଯାଇଥାନ୍ତ।
ଏଇନା ତ ଅଙ୍ଗନବାଡ଼ି ଗୋଟେ ଦେଇଥାନ୍ତି କ'ଣ? 11ଟାରେ ଛୁଟି ଯାଉଛି।
ଆଉ କେତେଟାରେ ଛୁଟି ହବ?
ଅଙ୍ଗନବାଡ଼ି ପା।
ଦିଦି ଘର ତାଙ୍କର ଜଲ୍ଦି ଛୁଟି ହେଇଯାଉଛି ଆମର।
ଏ ଅଙ୍ଗନବାଡ଼ି ଆଉ କେତେ ସେଟା?
10ଟାରୁ 2ଟା।
10ଟାରୁ 2ଟା। କିଏ କହିଲା ତମକୁ?
ଆଉ କେତେ?
ଛୋଟ ଛୁଆଙ୍କୁ 10ଟାରୁ 2ଟା। ମିନି ଅଙ୍ଗନବାଡ଼ି ଯେଉଁଗୁଡ଼ା 9ଟାରୁ 10ଟାରୁ 5ଟା। ତ ଛୋଟ ଛୁଆମାନେ,
ଆମର ଏଟା ମିନି ଅଙ୍ଗନବାଡ଼ି ପା।
ମାନେ ଛୋଟ ଛୁଆମାନେ କ'ଣ କହିଲେ 2.5 ମାସେ,
ଗାଁଟା 2ଟା।
ବର୍ଷକ ଠାରୁ 2.5 ମାସ ଯାଏଁ, 2.5 ବର୍ଷ ଯାଏଁ ଯେଉଁଗୁଡ଼ା ସେଇମାନେ। ଭାତ ଗେଲୁ ନା, ସେ ଡ୍ରେସ୍ ଓହ୍ଲେଇ ଦିଅ। ସେ ଡ୍ରେସ୍ କାଲି ସଫା ହେଇଥିଲା, ଓହ୍ଲେଇ ଦିଅ। ହଁ, ଓହ୍ଲେଇ ଦିଅ।
ପଛେଇଲେ
ପଛେ ହେଲେ ପଛେଇ ପଡ଼।
ଦେଖେ।
ହଉ,
ଏଇଗୁରା କୋଉରା?
ଏଇଟା ହେଲା ଶିମ୍ବ, ଖାଇବ?
ନା, ମୁଁ ଖାଉନି।
ହଉ ଯାଅ, ପାପାଙ୍କ କତିରେ ବଇଥାଅ, ପାପା ସାଙ୍ଗରେ ଯିବ, ଯାଅ।
ସୋମବାର ଦିନ ଅଙ୍ଗନବାଡ଼ି ଯିବି।
ତମେ ପାପାଙ୍କ କତିରେ ଥାଅ, ମୁଁ ଆସେ। ତ ଚାଲନ୍ତୁ ସାଙ୍ଗମାନେ, ନେଇ ଆସିବା ଆମର ଗୋଟେ ଆଜି ମସ୍ତ ଭଜାଟେ କରିବା। ଓ ଟମାଟୋଟା ଆଣିଲିନି, ଟମାଟୋ ଧନିଆ ପତ୍ର ପଛେ ଆଣିବା। ତ ଆଳୁ, ବାଇଗଣ ଆଉ ଶିମ୍ବ। ଡ୍ରେସ୍ ଓହ୍ଲେଇ ଦେଲ?
ହଁ।
ଆଉ ଛାଡ଼ ଛାଡ଼ ଛାଡ଼, ଏଠି ଥୋଇ ଦିଏ, ଥୁଅ। ତ ଚାଲନ୍ତୁ, ମୁଁ ଦୁଇଟା ଖାଇସାରିକି ତାପରେ ରୋଷେଇ କରିବା।